ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ଆପଣମାନଙ୍କର ଅନେକ କମେଣ୍ଟ ମାନେ ପଢ଼ିଛି, ଯାହାକି ସେ କମେଣ୍ଟ ପଢ଼ିଲା ପରେ ସେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ଆଜ୍ଞାମାନେ, ଯିଏକି ଆଜ୍ଞା ଯୁଗେ ଯୁଗେ ଅମର ରହି ଆସିଛନ୍ତି, ସତ୍ୟ ତ୍ରେତୟା ଦ୍ୱାପର କଳିରେ ମହାବୀର ହନୁମନ୍ତ ବାବା, ସେଇ ମହାପ୍ରଭୁଙ୍କର ଶ୍ରୀରାମଦୂତଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ଆଜ୍ଞାମାନେ, ଅନେକ ସମସ୍ୟାର କଥା ଆପଣମାନେ ଲେଖିଛନ୍, ଅନେକ ସମସ୍ୟାର କଥା ଲେଖିଛନ୍। ଆଜ୍ଞାମାନେ, ଆମେ କାହିଁକି ସେଇ ସମସ୍ୟାରେ ପୀଡ଼ିତ ରହୁଛୁ? ଆମର ଆଜ୍ଞା ହିନ୍ଦୁ ଧର୍ମରେ, ଏଇ ସନାତନ ଧର୍ମରେ ଅନେକ ରୀତି ନିୟମ ମାନେ ଅଛି ଆଜ୍ଞାମାନେ, ପରମ୍ପରା ସଂସ୍କୃତି ଯାହାକି କୁହାଯାଏ। ବେଦ, ପୁରାଣ, ଶାସ୍ତ୍ର, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଅନେକ ଗୁଣୀ ଗାରେଡ଼ି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମଧ୍ୟ ସବୁକିଛି ଅଛି। ଭୂତ, ପ୍ରେତ, ଡାହାଣୀ, ଚିରଗୁଣ୍ଡି, ଟଣ୍ଢେଇ, 33 କୋଟି ଦେବାଦେବୀ ସମସ୍ତେ ଆଜ୍ଞା ଅଛନ୍ତି। ଆଜି ଏମିତି ସମୟ ପହଞ୍ଚିଛି, ଆମ କାହା ପାଖରେ ଭକ୍ତି ଭାବ ନାହିଁ, କାହା ପାଖରେ ସ୍ନେହ ମମତା ନାହିଁ, କାହା ପାଖରେ ଦୟା ଧର୍ମ ନାହିଁ, କାହା ପାଖରେ ସତ୍ ଶାନ୍ତି ଦୟା କ୍ଷମା ନାହିଁ। ତେଣୁକରି ଆଜ୍ଞାମାନେ, ଆମେ ଯେତେବେଳେ ଅନେକ କଷ୍ଟ ଜଞ୍ଜାଳ ଆମେ ସମସ୍ୟାରେ ପୀଡ଼ିତ ରହିବା, ସେହି ସମୟରେ ଅନେକ ଗୁଣି ଗାରେଡ଼ି, ଅନେକ ହସ୍ପିଟାଲ, ଅନେକ ରୋଗ ଶୋକ ବ୍ୟାଧି ସମସ୍ୟା ଯେତେବେଳେ ଆଜ୍ଞା ଆମ ଶରୀରରେ ପୁରିଯିବ, ଅଙ୍ଗ ପ୍ରତ୍ୟଙ୍ଗ ଯେତେବେଳେ ଆଜ୍ଞାମାନେ ଅଚଳ ହେଇଯିବ, ସେହି ସମୟରେ ଆଜ୍ଞାମାନେ ଆମେ ବନ୍ୟୌଷଧି ଚେରମୂଳିକୁ ଗ୍ରହଣ କରିଥାଉ। ମହାପ୍ରଭୁ ଭଗବାନଙ୍କୁ ବିଶ୍ୱାସ କରି ସାଧାରଣ ଚେରମୂଳକୁ ବିଶ୍ୱାସ କରିଥାଉ। କାହିଁକି ସାଧାରଣ ଚେରମୂଳ ଆପଣମାନେ ଭାବିବେ, ମୁଁ ବି ସାଧାରଣ ଚେରମୂଳ କହୁଛି। ତେଣୁକରି ଆଜ୍ଞାମାନେ, ସେଇ ସାଧାରଣ ଚେରମୂଳରେ ଆଜ୍ଞାମାନେ ଆପଣ ଆରୋଗ୍ୟ ହେବେ, ଆପଣଙ୍କର ଭାଗ୍ୟ ବଦଳିଯିବ, ଆପଣମାନେ ସମୟରେ ଅନେକ ସମସ୍ୟାରୁ ମୁକ୍ତି ପାଇବେ। ଆରେ ଭାଇ, ଏତେ କାମ ଧନ୍ଦା କରୁଛୁଁ, ଏତେ ଟଙ୍କା ପଇସା କମାଉଛୁଁ, ଭଗବାନଙ୍କ ପାଇଁ ସମୟ ରଖନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଯେତେ ଟଙ୍କା ଅର୍ଜନ କଲେ କ'ଣ ହେବ ଆଜ୍ଞାମାନେ, ଭଗବାନଙ୍କର ଉପରେ ଯଦି ବିଶ୍ୱାସ ନାହିଁ, ଆପଣଙ୍କ ଧନ ସମ୍ପତ୍ତି ରହିବ ନାହିଁ, ଘରେ ଅଶାନ୍ତି ପୁରିଯିବ। ଅନେକ ସମସ୍ୟାରେ ଯେତେ ଧନ ସମ୍ପତ୍ତି ଥିଲେ ବି ମଧ୍ୟ ଘରେ ଅଶାନ୍ତି ପୁରିଯିବ, ଅଶାନ୍ତି ପୁରିଯିବ, ଅଶାନ୍ତି ପୁରିଯିବ। ତେଣୁକରି ଆଜ୍ଞାମାନେ, ଆପଣମାନଙ୍କ ପାଖରେ ସେ ବଜରଙ୍ଗବାଲିଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ମହାପ୍ରଭୁଙ୍କୁ ଆଜିକ ଆଜ୍ଞାମାନେ 15 ବର୍ଷ ହେଲା ସେବା କରି ଆସିଛି, ଯାହାକି ମୋର ପିତା ମାତା ଗୁରୁଜନ ସେହି ମୋର ସବୁକିଛି। ଆଜ୍ଞାମାନେ, ପିତାମାତାଙ୍କୁ ହରାଇଲା ପରେ ମହାପ୍ରଭୁ ବଜରଙ୍ଗବାଲି ମୋତେ ଆଜ୍ଞାମାନେ ହାତ ବଢ଼େଇ ଦେଲେ। ଏ ଘୋର କଳିକାଳରେ ସେଇ ମହାପ୍ରଭୁଙ୍କର ଅଭୟା ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ଆଜ୍ଞାମାନେ, ସଦାସର୍ବଦା ମୁଁ ଆପଣଙ୍କୁ କହି ଆସୁଛି, ମହାପ୍ରଭୁଙ୍କ ପାଖରେ ଆଜ୍ଞାମାନେ ମାନସିକ ରଖି ଯଦି ନଡ଼ିଆଟେ ପିଟିଦେଲେ ଅନେକ ସଙ୍କଟରୁ ମୁକ୍ତି ଦିଅନ୍ତି ଆଜ୍ଞାମାନେ, ଅନେକ ସମସ୍ୟାରୁ ମୁକ୍ତି ଦିଅନ୍ତି। ଆପଣମାନେ ଅନେକ ମନ୍ତ୍ର କଥା ବି କହିଛନ୍ତି ଆଜ୍ଞାମାନେ। ଆପଣ ହରେ କୃଷ୍ଣ ମହାମନ୍ତ୍ର ଜପ କରନ୍ତୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ହରେ କୃଷ୍ଣ ମହାମନ୍ତ୍ର। କୀଟଣୁ ପତଙ୍ଗ ସକଳ ଦେବାଦେବୀ ଭଜନ୍ତି ଯାହାର ନାମ, ସେଇ ନାମ ହେଉଛି ହରେ କୃଷ୍ଣ ମହାମନ୍ତ୍ର। ଏ କଲି ଯୁଗରେ ଭବରୁ ମୁକ୍ତି ପାଇଯିବା ପାଇଁ ଭଜ ହରେ କୃଷ୍ଣ ନାମ। ସେଇ କଳି ଯୁଗରେ ହରେ କୃଷ୍ଣ ମହାମନ୍ତ୍ରରେ ଆଜ୍ଞାମାନେ ଏତେ ଶକ୍ତି ଅଛି ଯେ କୀଟଣୁ ପତଙ୍ଗ ସମସ୍ତେ ହରେ କୃଷ୍ଣ ମହାମନ୍ତ୍ର ଜପ କରନ୍ତି। ଯଦି ଆପଣ ହନୁମାନ ଚାଳିଶା ଜପ କରୁଛନ୍ତି ଆଜ୍ଞାମାନେ, ଘୋର କଳିକାଳରୁ ଆପଣ ମୁକ୍ତି ପାଇଯିବେ, ଏ ଭବ ସାଗର ମୁକ୍ତି ପାଇଯିବେ। କୌଣସି ଭୂତ ପ୍ରେତ ନକାରାତ୍ମକ ଶକ୍ତି ଆପଣଙ୍କୁ ଛୁଇଁ ପାରିବ ନାହିଁ, କିଛି କରିପାରିବ ନାହିଁ। ସେଇ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଜ୍ଞାମାନେ ହନୁମାନ ଚାଳିଶା ପାଠ କରନ୍ତୁ, ଅନେକ ଚୌପଦୀ ମନ୍ତ୍ର ଅଛି, ପାଠ କରନ୍ତୁ, ଆପଣ ଧୀରେ ଧୀରେ ସବୁ କିଛି ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।